ପାଇବା ଆଶାରେ 27,000 ହରାଇଲେ ଯୁବକ। ଏନେଇ ଥାନାରେ ଅଭିଯୋଗ। ତୁମେ ଜଣେ ସମାଜସେବୀ, ତୁମକୁ ସରକାର 10 ଲକ୍ଷ ପୁରସ୍କାର ଦେବେ, ଏହା କହି ବାମରାସ୍ଥିତ ପଣ୍ଡରୀ ପଥରର ଜଣେ ଯୁବକଙ୍କଠାରୁ ସାଇବର ଲୁଟେରାମାନେ ଟଙ୍କା ଠକି ନେଇଥିବା ଗୋବିନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବାମରାସ୍ଥିତ ପଣ୍ଡରୀ ପଥର ଗ୍ରାମର ରୋହିତ ମୁଣ୍ଡାଙ୍କ ମୋବାଇଲ ଫୋନରେ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା ଏବଂ ସମାଜସେବା ପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ହେଲେ ଉକ୍ତ ଟଙ୍କା ପାଇବାକୁ ଥିଲେ ତାଙ୍କୁ ଜିଏସ୍ଟି ପଇଠ କରିବାକୁ କୁହାଯାଇଥିଲା। ରୋହିତ ଜଣେ ଗରିବ ଶ୍ରେଣୀର ଯୁବକ ଥିବାବେଳେ ସେ 10 ଲକ୍ଷ ପାଇବା ଆଶାରେ ବିଭିନ୍ନ ପର୍ଯ୍ୟାୟରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ଆକାଉଣ୍ଟ ନମ୍ବରରେ 27,000ରୁ ଅଧିକ ଟଙ୍କା ପଇଠ କରିଥିଲେ।
ଭାଇ, ତୁମର ନାଁ କହିବ, କେବେ ତୁମର ଘର କହିବ, ଆଉ କାଣା ଘଟଣା ହେଲା ଆଜି, କାଇଁ କମ୍ପ୍ଲେନ୍ କରିଛ ଥାନାରେ, ଟିକେ ବତାବ ଡିଟେଲ୍ ଟିକେ। କାଣା ତୁମର?
ମୋ ନାଁ ରୋହିତ ମୁଣ୍ଡା, ଘର ପଞ୍ଜିପଥର।
କାଣା ହେଲା ଘଟଣା?
ଘଟଣା କହିଲା କି ସେ 2 ଦିନ ଆଗରୁ କହିଲା କି ଭଏସ୍ କରେ।
କେନୁ ଆଇଥିଲା ଫୋନ୍?
ଫୋନ୍ ତ ଜାନି ନାହିଁ।
ହଁ, ବେଲେ କାଁ କହିଲା ସେ?
ହଁ, ଗରିବ ଲୋକକୁ ସାହାଯ୍ୟ କରିବି କହିଲା। ଆଉ କହିଲା କି 3100 ଟଙ୍କା ପଠାଅ।
କେତେ ପଇସା ପାଇଛ ବୋଲି, ତୁମେ ଜିତିଛ ବୋଲି କହିଲା ସେ? କେତେ ଟଙ୍କା ପାଇବ ବୋଲି କହିଲା?
କହିଲା 10 ଲକ୍ଷ।
10 ଲକ୍ଷ ପାଇବ ବୋଲି କହିଲା?
ହଁ।
ତାପରେ କାଣା କହିଲା?
ଆଉ ପରେ କହିଲା।
କାଣା କହିଲା? ତାପରେ କାଣା କହିଲା?
ତାପରେ କହିଲା ST ଭରବାର ଅଛି, 3000 ଇଏ 6000 ପଠାଅ କହିଲା।
ହଁ, ତାପରେ ପଠାଲ?
ହଁ, ପଠାଇଲି।
ହଁ।
ତାପରେ କହିଲା ଏତେ ନାଇଁ ହୁଏ କହିଲା।
ହେଁ?
ଆଉ ପଇସା ଦରକାର ଅଛି କହିଲା।
ହଁ, ତାପରେ କେତେ ଦେଲ ଫେର ଆଉ ଥରେ?
ଆଉ ଥରେ 3000 ପଠାଇଲି।
ହଁ, ତାପରେ?
ତାପରେ 5000।
ତାପରେ?
ତାପରେ ତମ ଆକାଉଣ୍ଟରେ ଯାଉଛି ନାଇଁ, ମାନେ ତମ ଛୋଟ ଆକାଉଣ୍ଟ କହିଲା, ଆଉ କହିଲା ଆଉ 5000 ପଠାଇବ।
ହଁ, ସବୁ ମିଶିକି କେତେ ଟଙ୍କା ଗଲା ତୁମର?
ସବୁ ମିଶେଇକିରା 27,100 ଟଙ୍କା।
27,100 ଟଙ୍କା ଦେଇଛି?
ହଁ।
ବେଲେ ତୁମେ 10 ଲାଖ ଟଙ୍କା କହିଥିଲା ସେ?
ହଁ।
ପାଇଲ ତୁମର ପଇସା?
ନାଇଁ।
ନେଇ ଦେଲେ ପଇସା?
ନାଇଁ।
କାଣା କହିଲେ ଏଖନ ଫୋନ୍ କଲେ କାଁ କହୁଛନ୍? ଏଖନ କାଣା କହୁଛନ୍ ଏମାନେ?
ଏବେ କହୁଛନ୍ ହ୍ୱାଟ୍ସଆପ୍ରେ ଆସ, କଥା ଲାଗ ମୋ ସହିତ।
କେନକେ ଆଇଛୁ ଏଟା କେସ୍ କରି?
ଏଟା ଗୋବିନ୍ଦପୁର ଥାନା।
ତାପରେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଦୁର୍ବୃତ୍ତମାନେ ଆହୁରି ଟଙ୍କା ମାଗୁଥିବା ବେଳେ ରୋହିତକୁ ସନ୍ଦେହ ହେବାରୁ ସେ ଆଉ ଟଙ୍କା ଦେଇନଥିଲେ। ଶେଷରେ ସାଇବର ଠକମାନେ ତାଙ୍କୁ ଫୋନରେ ଗାଳିଗୁଲଜ କରିବା ସହିତ ବିଭିନ୍ନ ପ୍ରକାର ଧମକ ଦେଇଥିଲେ। ଏହାକୁ ନେଇ ବର୍ତ୍ତମାନ ରୋହିତ ଗୋବିନ୍ଦପୁର ଥାନାକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଥିବା ନେଇ ମଙ୍ଗଳବାର ସନ୍ଧ୍ୟାରେ ସୂଚନା ପ୍ରଦାନ କରିଛନ୍ତି। ସୁନ୍ଦରଗଡ଼ରୁ ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।